ଦିନକୁ ଦିନ ଅସ୍ଥିର ହୋଇପଡ଼ିଲାଣି ବିଶ୍ୱର କରୋନା ପରିସ୍ଥିତି। ସାରା ବିଶ୍ୱବାସୀ ଚାହିଁ ବସିଛନ୍ତି କେବେ ଏହି ବିଶ୍ୱ ଭୂତାଣୁ ମୁକ୍ତ ହେବ, କେବେ ଆରୋଗ୍ୟ ଲାଭ କରିବେ ସାରା ବିଶ୍ୱବାସୀ। ଏହି ମାରାତ୍ମକ ଭୂତାଣୁ ଦେଖୁନାହିଁ ଜାତି, ଧର୍ମ, ବର୍ଣ୍ଣ, ନା ଦେଖୁଛି ବୟସ। ତଥାପି ଏହା ସହ ଲଢ଼େଇ କରୁଛନ୍ତି ବିଶ୍ୱବାସୀ। ଏହାରି ଭିତରେ ବିଶ୍ୱରେ 2,18,42,782 ଜଣ କରୋନାରେ ଆକ୍ରାନ୍ତ ହେବା ସହ 7,73,279 ଜଣ ମୃତ୍ୟୁବରଣ କରିଛନ୍ତି ଏବଂ 1 କୋଟିରୁ ଅଧିକ ଲୋକ ଆରୋଗ୍ୟ ଲାଭ କରିଛନ୍ତି। ତେବେ ଦେଖିବାକୁ ଗଲେ ଆମେରିକାରେ ମଧ୍ୟ ସ୍ଥିତି ଅତି ଜଟିଳ ହୋଇପଡ଼ିଛି, ଯାହାଫଳରେ 55,66,632 ଜଣ କରୋନାରେ ଆକ୍ରାନ୍ତ ହେବା ସହ 17,31,028 ଜଣ ମୃତ୍ୟୁବରଣ କରିଛନ୍ତି। ଏବଂ କରୋନା କ୍ଷେତ୍ରରେ ଦ୍ୱିତୀୟ ସ୍ଥାନରେ ରହିଛି ବ୍ରାଜିଲ। ବ୍ରାଜିଲରେ ମଧ୍ୟ ସମାନ ପରିସ୍ଥିତି। ସେଠାରେ 33,40,197 ଜଣ ଆକ୍ରାନ୍ତ ହେବା ସହ 1,07,879 ଜଣ ମୃତ୍ୟୁବରଣ କରିଛନ୍ତି। ତେବେ କରୋନା କ୍ଷେତ୍ରରେ ତୃତୀୟ ସ୍ଥାନରେ ରହିଥିବା ଭାରତରେ ଗତ 24 ଘଣ୍ଟା ମଧ୍ୟରେ 57,982 ଜଣ ଆକ୍ରାନ୍ତ ହେବା ସହ ଏହାକୁ ମିଶାଇ ମୋଟ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 26,91,290କୁ ବୃଦ୍ଧି ପାଇଛି। ତେବେ କରୋନା କ୍ଷେତ୍ରରେ ଥିବା ମହାରାଷ୍ଟ୍ରରେ ଏବେ ସର୍ବୋଚ୍ଚ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଏହା ପରେ ପରେ ରହିଛି ତାମିଲନାଡୁ, ଦିଲ୍ଲୀ, ଗୁଜୁରାଟ, ଉତ୍ତରପ୍ରଦେଶ, କର୍ଣ୍ଣାଟକ ଏବଂ 15 ସ୍ଥାନରେ ରହିଛି ଓଡ଼ିଶା। ତେବେ ଓଡ଼ିଶା ପ୍ରତିଦିନ ନିଜର କରୋନା ରେକର୍ଡ ଭାଙ୍ଗୁଛି। ଗୋଟିଏ ଦିନରେ ଚିହ୍ନଟ ହେଉଛନ୍ତି ହଜାରରୁ ଉର୍ଦ୍ଧ୍ୱ ସଂକ୍ରମିତ। ତେବେ ରାଜ୍ୟରେ ଅଧିକାଂଶ ଜିଲ୍ଲାରେ ହୁ ହୁ ହୋଇ ବଢ଼ି ଚାଲିଛି କରୋନା ଆକ୍ରାନ୍ତ। ତେବେ ଏତେ ସଂଖ୍ୟାରେ ସଂକ୍ରମିତ ଚିହ୍ନଟ ହେବା ସରକାର ଓ ରାଜ୍ୟବାସୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ତେବେ ପ୍ରତିଥର ପରି ଆଜି ମଧ୍ୟ ରାଜ୍ୟରେ 2244 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେବା ସହ ସେମାନଙ୍କ ମଧ୍ୟରୁ 390 ଜଣ ସଙ୍ଗରୋଧ କେନ୍ଦ୍ରରୁ ଓ 854 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି। ତେବେ ଚିହ୍ନଟ ହୋଇଥିବା ସମସ୍ତ କରୋନା ଆକ୍ରାନ୍ତ 29ଟି ଜିଲ୍ଲାରୁ ବୋଲି ଜଣାପଡ଼ିଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ରାଜ୍ୟରେ ଯେପରି କରୋନା ଆକ୍ରାନ୍ତ ବୃଦ୍ଧି ପାଉଛନ୍ତି, ତେବେ ଆଜି ମଧ୍ୟ 10 ଜଣଙ୍କ ମୁଣ୍ଡ ନେଇଛି ଏହି କିଲର କରୋନା। ଏହା ଫଳରେ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 353କୁ ବୃଦ୍ଧି ପାଇଛି। Bureau report, DTV Odia.
କରୋନା ତଥ୍ୟ ଉପରେ ଅପଡେଟ୍ ରହିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଡିଟିଭି ଓଡ଼ିଆ ଏବଂ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ। ଆପଣଙ୍କୁ ମିଳିବ କରୋନା ତଥ୍ୟ ସମ୍ପର୍କିତ ସମସ୍ତ ଅପଡେଟ୍ ତଥ୍ୟ।